ନିଜ ପ୍ରଚେଷ୍ଟାରେ ମହିଳା ହୋଇପାରିଛନ୍ତି ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ। ନୂଆପଡ଼ା ଜିଲ୍ଲା ଉଦ୍ୟାନ ବିଭାଗ ସହାୟତାରେ ପିଆଜ ଚାଷ। ଏହି ଉଦ୍ୟମ ଯୋଗୁଁ ମହିଳାମାନେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଏକର ଏକର ଜମିରେ ପିଆଜ ଚାଷ ଦେଖିବାକୁ ଯେପରି, ଅମଳ ମଧ୍ୟ ହେଉଛି ସେପରି। ଅମଳ ଚାଲିଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଶିମୁଣ୍ଡା ଗାଁର। ପିଆଜ ଅମଳରେ ଲାଗିଛନ୍ତି ମା ଧରଣୀ ଗୋଷ୍ଠୀ ସଂଘର ମହିଳାମାନେ। 16 ଏକର ଜମିରେ ଗତ 3 ମାସ ତଳେ ଲଗାଇଥିଲେ ପିଆଜ, ଆଉ ଏବେ ଅମଳର ବେଳ। ଏହା ସହ ସେମାନେ ବି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଏବେ ଠିକ୍ ସମୟ ଆସିବାରୁ ଉତ୍ପାଦନରେ ଲାଗିଛନ୍ତି ମହିଳା। ଖଡ଼ିଆଳ ଉଦ୍ୟାନ ବିଭାଗ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ଖଡ଼ିଆଳ ବୋଡେନ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। ଏଥିରେ ଦୁଇ ବ୍ଲକର 6000 ମହିଳାଙ୍କୁ ସାମିଲ କରାଯାଇଥିଲା। ଏହା ସହ ରାଣୀମୁଣ୍ଡା ଭଳି ଅନ୍ୟ ବ୍ଲକର ଚାଷୀମାନଙ୍କୁ ଚିନାବାଦାମ, ମୁଗ, ବିରି ଚାଷ ପାଇଁ ସହାୟତା ଦିଆଯାଇଥିଲା। ରାଜ୍ୟରେ ପିଆଜ ଚାହିଦା ବଢୁଥିବା ବେଳେ ନୂଆପଡ଼ା ଉଦ୍ୟାନ ବିଭାଗକୁ ମିଳୁଛି ପ୍ରଶଂସା। ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।